କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି। ବହୁତ ଦିନ ହେଲା ମୁଁ ମନା କରିଦେଇଛି, କାରଣ ମୋର ସ୍ୱାଭାବିକ ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର, ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। ହଠାତ୍ କହିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଇଛି, ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ତେଣୁ ବିଜେପି ଜିତିବା ଉଚିତ, ଆଉ କେହି ପ୍ରାର୍ଥୀ ମିଳୁନାହାନ୍ତି, ତୁମେ ମୋତେ ମୋଦି କହିଲେ ତୁମେ ଯାଅ। ମୁଁ ଆଉ କ'ଣ କରିବି? ମୋଦି ନହେଲେ କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାରିକି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର, କିନ୍ତୁ ଆଉ ମୋତେ ବି ଶେଷ ଦିନ ଟିକେଟ୍ ଦେଲେ। ଆଉ 15 ଦିନ ଭିତରେ ଲକ୍ଷେ ଭୋଟ ଯେଉଁ ଆମର ଯେ ପ୍ରାର୍ଥୀ ତା ପୂର୍ବଥର ପାଇଥିଲେ, ଅମାନତ ହରାଇଥିଲେ, ଥାର୍ଡ଼ ପୋଜିସନ୍ରେ ଥିଲା, ମୁଁ ତାକୁ 3,13,000 କରିଥିଲି। ଆଉ ଯଦି ମୋତେ 8 ଦିନ ଆଗରୁ ଦେଇଥାନ୍ତେ ମୁଁ ହୁଏତ ଏଠୁ ଜିତି ଯାଇଥାନ୍ତି, କିନ୍ତୁ ଶେଷ ଦିନ ଯାଇକି କରିବି କ'ଣ? ମୁଁ କାହାରିକୁ ଚିହ୍ନି ବି ନଥିଲି ଏଠି, ତେଣୁ ମୁଁ ସେଠି ଲଢ଼ୁନି। ମୁଁ ଚାହୁଁଛି ବାଲେଶ୍ୱର ଲଢ଼ିବା ପାଇଁ। ପୁରା ସଭାପତିଙ୍କୁ, ସଂଗଠନ ସମ୍ପାଦକଙ୍କୁ ମୁଁ 6-8 ମାସ ହେଲା ଜଣେଇଛି ଯେ ମୁଁ ଆଉ ଯିବି, ମୁଁ ଆଉ ଯାଉନି। 2 ବର୍ଷ ହେଲା ଯାଉ, 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। କିଏ ମନା କରୁନି, ଯଦି ପାର୍ଟି ଭାବିବ ସେ ଜିତିପାରିବେ ତାଙ୍କୁ ଦେବେ। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି, ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ ଭଲ କଥା, ମୁଁ ମନା କରୁନି। ମୋ ପାର୍ଟିରୁ ବାହାର କରନ୍ତୁନି। ମନ୍ତ୍ରୀ ହେଇଥିଲେ ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି, ସେ କଥା ନ କହିକି ଖାଲି ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ତେଣୁ ସେମିତି କୁହନ୍ତୁନି, ସେମିତି ପ୍ରଶ୍ନ କରିକି ମୋ ମୁହଁରୁ କିଛି ଗୋଟେ ବାହାର କରିଦେବାକୁ ଚେଷ୍ଟା କରନ୍ତୁନି, କରିକି ଆପଣ ସେଇଟା ଆପଣଙ୍କୁ ସୁଯୋଗ ମିଳିବ ଯାଇକି ଚାରିଆଡ଼େ ଯାଇକି କହିବା ପାଇଁ। ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି। ମୁଁ କାହାରି ପାଖରୁ ପଇସା ନିଏ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମେଣ୍ଟ ହେଉଛି,
ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର, ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି। ଆଉ ଦେଖୁନାହାନ୍ତି, ମୁଁ ତ ଆଣିନି, ସେଟା ଅଛି ମୋ ବ୍ୟାଗରେ ରହିଗଲା। ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ। ନା କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡ଼ିକୁ ଯେଉଁ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଜାଣିଛନ୍ତି? ସେ କମ୍ପାନୀ କେଉଁ ହିନ୍ଦୁସ୍ତାନ କିଏ? ପଇସା ଦେଇକି, ଯେମିତି ନବୀନ ବାବୁ ପଇସା ଦେଇକି ସବୁ ପୁରସ୍କାର କିଣିଛନ୍ତି, କହୁଥିଲେ ଯେ ନବୀନ ବାବୁ ଅମୁକ ଭାରତର କ'ଣ କି ସମ୍ମାନ ପାଇଲେ, କିଏ ଦେଇଛି? ଜାତିସଂଘ ତାଙ୍କୁ ଦେଇଛି? ମାଗାସାସି ଆୱାର୍ଡ଼ଟା କିଏ ଆପଣ ଜାଣିଛନ୍ତି କି? ସେ କିଏ? ନିଜେ ପଇସା ଦେଇକି ତାକୁ କିଣିଛନ୍ତି, ତାପରେ ଲୋକଙ୍କୁ ନେଇକି ନିଜକୁ ନିଜେ ଏୟାରପୋର୍ଟରେ ସମ୍ବର୍ଦ୍ଧିତ କରିକି ଆସୁଛନ୍ତି। ଏଇ ତ କଥା। ସମସ୍ତ ଆଜ୍ଞା ଯାଉଛି ବୋଲି ମୁଁ କହୁଛି 20-30ଟା ସିଟ୍ରୁ ଅଧିକ ପାଇବେନି। ଏଥର ବିଜେଡ଼ିରୁ ଯେଉଁ MLA ଜିତିବ ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ। ନବୀନ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ। ସେଇ ଆପଣ ଭ୍ରମରେ ଅଛନ୍ତି। କଥା ହେଉଛି, ଆଚ୍ଛା ଯଦି ମେଣ୍ଟ ହେବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡି ଚଢ଼ଉ କଲା? ପ୍ରଫୁଲ୍ଲ ସାମଲ ତାଙ୍କ ଉପରେ, ପ୍ରଫୁଲ୍ଲ ସାମଲ ତାଙ୍କ ବାହାରେ ଥିଲେ କଥାରେ। ମୁଁ ପୁରା ଭଦ୍ରିକିଆ ଲୋକ, ଆପଣ କୋଉଠିକା ଲୋକ? ଅନୁଗୁଳିଆ। ମୁଁ ଭଦ୍ରିକିଆ ଲୋକ। ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72 73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି। ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନବୀନ ପଟ୍ଟନାୟକ ଜିତୁ ବୋଲି? ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡ଼ି ବାଲା ପିଟିବେ।
ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ ପରେ।
କିନ୍ତୁ କେନ୍ଦ୍ରୀୟ ନେତୃବର୍ଗ ଯେଉଁମାନେ ଆସନ୍ତି, କିଛି ପଦେ ହେଲେ କହୁନାହାନ୍ତି।
ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସି କହନ୍ତେ, ହେ ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର, ଏଇଆ କହନ୍ତେ? ମୋଦି ଏ କଥା କହନ୍ତି? ଆପଣ ଏଇଆ ଭାବୁଛନ୍ତି? ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ। ତ ବିଶ୍ୱର ଗୋଟେ ନେତୃତ୍ୱ, ଭାରତର ନୁହେଁ। ତାର କ'ଣ ଶକ୍ତି ଜାଣିଛନ୍ତି? ସବୁଠାରୁ ପଇସା ଖାଏ।